ଟିଟଲାଗଡ଼ର ଶ୍ମଶାନ ଏବେ ଅନେକ କାହାଣୀ କହୁଛି ଦର୍ଶକ ବନ୍ଧୁ, କାରଣ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କୁ ଟିଟଲାଗଡ଼ର ଶ୍ମଶାନରେ କଫିନ ଦିଆଯାଇଛି ଏବଂ ସେହି ଶ୍ମଶାନର ଅନେକ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶ୍ମଶାନ କହୁଛି ଶବର କାହାଣୀ। ଏ ପରିବାରର କଥା ଆପଣଙ୍କୁ ଦୁଃଖ ଦେବ ଏବଂ ଭୟଭୀତ ମଧ୍ୟ କରିବ। ଦର୍ଶକ ବନ୍ଧୁ, ଟିଟଲାଗଡ଼ର ଶବର କଥା ଯେତେବେଳେ କୁହାଯାଉଛି, ସେତେବେଳେ ହ୍ୟୁମାନ ସାଗରଙ୍କର ନାଁ ତ ସାମ୍ନାକୁ ଆସୁଛି, କିନ୍ତୁ ଭିଜୁଆଲ ଅନେକ କିଛି କଥା କହିବା ପାଇଁ ଯାଉଛି। ଯେଉଁ ଶ୍ମଶାନରେ ଦିନେ ହ୍ୟୁମାନ ସାଗର ନିଜ ଭାଇଙ୍କର ଶବକୁ ଧରି କାନ୍ଦିଥିଲେ, ନିଜ ଭାଇଙ୍କର କଫିନକୁ ଧରି କାନ୍ଦିଥିଲେ, ସେଇ ଶ୍ମଶାନରେ ଏବେ ହ୍ୟୁମାନ ସାଗର ନିଜେ। ଯେଉଁ ହ୍ୟୁମାନ ସାଗର ନିଜ ବାପାଙ୍କର କଫିନକୁ ନେଇ କାନ୍ଦିଥିଲେ ଯେଉଁ ଶ୍ମଶାନରେ, ସେଇ ଶ୍ମଶାନରେ ଏବେ ହ୍ୟୁମାନ ସାଗରଙ୍କ ଶବ। ଟିଭି ସ୍କ୍ରିନରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଏହା ସମୟର ବିଡ଼ମ୍ବନା ନୁହେଁ କି? ଗୋଟିଏ ପଟେ ପରିବାରର ଫଟୋ ଏବଂ ଆଉ ଗୋଟିଏ ପଟେ କଫିନ ଗୁଡ଼ିକର ଫଟୋ। ପରିବାରର ଚାରିଜଣ ଲୋକ ଗୋଟିଏ ଜାଗାରେ କଫିନ ପାଇଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ହ୍ୟୁମାନ ସାଗରଙ୍କ ପରିବାରର ଚାରି ଜଣ ପୁରୁଷ କଫିନ ନେଇଛନ୍ତି ଏବଂ ସମସ୍ତଙ୍କର ନାଁ ସେଇ ସ୍ଥାନରେ ଲେଖାଯାଇଛି। ହ୍ୟୁମାନ ସାଗର ସବୁବେଳେ କହୁଥିଲେ ଯେ ମୋର ଗୋଟିଏ ସାନ ଭାଇ ରହିଛି, ଯାହାର ନାଁ ହେଉଛି ନ୍ୟୁମନ, ଯାହାକୁ ସେ ଜୀବନର ସବୁଠାରୁ ଅଧିକ ଭଲ ପାଉଥିଲେ। ପ୍ରଥମେ ସାନ ଭାଇଙ୍କର ମୃତ୍ୟୁ ତାଙ୍କୁ ଦୁଃଖିତ କରିଥିଲା ଏବଂ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ହ୍ୟୁମାନ ସାଗର ନିଜ ଭାଇଙ୍କର ଶବ ଆଗରେ ବସିଛନ୍ତି ଏବଂ ମନ ଦୁଃଖ କରୁଛନ୍ତି। ଯେଉଁ କଫିନ ଆଗରେ ହ୍ୟୁମାନ ସାଗର ବସି କାନ୍ଦୁଛନ୍ତି, ସେଇ ପାଖରେ ହିଁ ତାଙ୍କର କଫିନ ରହିଛି। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଟିଟଲାଗଡ଼ରୁ ଆସିଛି। ଏହା କେବଳ ସମୟର ବିଡ଼ମ୍ବନା ନୁହେଁ, ଏହା ଦୁର୍ଭାଗ୍ୟ ମଧ୍ୟ। ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ସେଇ ଭିଜୁଆଲରେ କିଛି ଦିନ ପୂର୍ବରୁ ହ୍ୟୁମାନ ସାଗରଙ୍କ ମାମୁଁ ବିଜୁ ସୁନାଙ୍କୁ ମଧ୍ୟ କବର ଦିଆଯାଇଛି, ଯେଉଁ ଗୋଟିଏ ମାମୁଙ୍କୁ ସେ ବହୁତ ଭଲ ପାଉଥିଲେ ଏବଂ ସେଇ କବର ସ୍ଥାନକୁ ହ୍ୟୁମାନ ସାଗର ଯାଇଥିଲେ ଏବଂ କାନ୍ଦି କାନ୍ଦି ଆସିଥିଲେ। ସେଇ ସ୍ଥାନରେ ସାନ ଭାଇ ନ୍ୟୁମାନ ସାଗରଙ୍କର କଫିନ ରହିଛି, ଯେଉଁ ସ୍ଥାନକୁ ହ୍ୟୁମାନ ସାଗର ଯାଇଥିଲେ ଏବଂ କାନ୍ଦି କାନ୍ଦି ଆସିଥିଲେ। ଏବଂ ସେଇ ସ୍ଥାନରେ ବାପା ରବୀନ୍ଦ୍ର ସାଗରଙ୍କର ମଧ୍ୟ ସମାଧି ରହିଛି, କଫିନ ରହିଛି, ଯେଉଁ ସ୍ଥାନକୁ ଯାଇ ହ୍ୟୁମାନ ସାଗର କାନ୍ଦି କାନ୍ଦି ଆସିଥିଲେ। ଠିକ ତାର ସାଇଡରେ, ଅର୍ଥାତ୍ ତିନିଟି ଶବ ସାଇଡରେ ହ୍ୟୁମାନ ସାଗରଙ୍କର ମଧ୍ୟ ଶବ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଶବ ଅନେକ ଗୁଡ଼ିଏ କାହାଣୀ କହୁଛି। ଥରେ ଥରେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିବା ଅନେକ ଲୋକ କହନ୍ତି ଯେ ପ୍ରିୟ ବ୍ୟକ୍ତିଙ୍କୁ ପାଖକୁ ଡାକି ନିଅନ୍ତି ଅନେକ ଆତ୍ମା ଏବଂ ତିନିଟି ପ୍ରିୟ ବ୍ୟକ୍ତି ଯେତେବେଳେ ଗୋଟିଏ ପରେ ଗୋଟିଏ ଚାଲି ଯାଇଛନ୍ତି, ସେତେବେଳେ ହ୍ୟୁମାନ ସାଗର ମଧ୍ୟ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଥିଲେ। ଶରୀର ଖରାପ ହେଇଯାଇଥିଲା। ସତରେ ଯେମିତି ସମସ୍ତେ ଡାକୁଥିଲେ, ହ୍ୟୁମାନ, ତମେ ତୁମ ପ୍ରିୟଜନଙ୍କ ପାଖକୁ ଆସିଯାଅ, ଯେଉଁଠି ତୁମେ ଚିନ୍ତିତ ରହିଛ ସେଠି ନ ରହି ତୁମର ପ୍ରିୟ ବ୍ୟକ୍ତିମାନେ ଯେଉଁଠି ଅଛନ୍ତି ସେଠିକି ଚାଲି ଆସ। କେବଳ ଏ ଭିଜୁଆଲକୁ ଆମେ ଏଇଥିପାଇଁ ଦେଖାଉଛୁ, ଥରେ ଥରେ ଆପଣ ଯେଉଁ ଜାଗାରେ ଥିବେ, ଯେଉଁ ସ୍ଥାନକୁ କେବେ ଯିବେ ବୋଲି ଚିନ୍ତା କରିପାରିନଥିବେ, ସମୟର ବିଡ଼ମ୍ବନା ଆପଣଙ୍କୁ ସେଇ ଜାଗାକୁ ପହଞ୍ଚେଇ ଦେଇପାରେ ଏବଂ ହ୍ୟୁମାନଙ୍କ ସହିତ ସମାନ ଘଟଣା ଘଟିଛି। ନ୍ୟୁମାନ, ଯାହାକୁ ସେ ବହୁତ ଭଲ ପାଆନ୍ତି, ତାଙ୍କ ଶବର ଠିକ ପାଖରେ ଶ୍ମଶାନରେ ହ୍ୟୁମାନ ସାଗରଙ୍କର ସମାଧି ରହିଛି ଏବଂ ପରିବାରର ଏଇ ଚାରି ସମାଧି ତାଙ୍କର ପରିବାର ଲୋକଙ୍କୁ ସବୁଠୁ ଅଧିକ ଦୁଃଖିତ କରିଛି ଯେ କେମିତି ଗୋଟିଏ ଘରର ଚାରି ଜଣ ଏକା ସାଙ୍ଗରେ ଗୋଟିଏ ସ୍ଥାନରେ ସମାଧି ପାଇଛନ୍ତି, ଯାହା ଅତ୍ୟନ୍ତ ଦୁଃଖର ବିଷୟ। ହ୍ୟୁମାନ ସାଗର ଏଇଠି ବାରମ୍ବାର କାନ୍ଦିଛନ୍ତି, ଏଇଠିକି ବାରମ୍ବାର ଆସିଛନ୍ତି ଏବଂ କହିଛନ୍ତି ଯେ ଏଇ ଶ୍ମଶାନ ମତେ କଷ୍ଟ ଦିଏ, କାରଣ ମୋ ପରିବାରର ତିନି ଜଣ ଏଇ ଶ୍ମଶାନକୁ ଆସି ସାରିଛନ୍ତି। ଶେଷରେ ବଞ୍ଚିଥିଲେ ହ୍ୟୁମାନ ସାଗର ଏବଂ ସେ ମଧ୍ୟ ଶବ ହୋଇ ଏହି ଶ୍ମଶାନକୁ ଯାଇଛନ୍ତି ଏବଂ ପରିବାର ଆଖିରେ ଲୁହ ଦେବା ସହିତ ପରିବାର ପୁରୁଷ ଶୂନ୍ୟ ହୋଇଯାଇଛି, ଯାହା ହେଉଛି ସମୟ ଏବଂ ତାଙ୍କ ପରିବାରର ଦୁର୍ଭାଗ୍ୟ। ଦର୍ଶକ ବନ୍ଧୁ, ଆଶା କରିବା ସମସ୍ତଙ୍କର ଆତ୍ମା ଶାନ୍ତି ପାଇବ।